ଗରିବ ଅସହାୟଙ୍କୁ ସାହା ହେବ କିଏ? ଦିନେ ଛଅ ପ୍ରାଣୀଙ୍କ ପେଟ ପାଇଁ ଦିନରାତି ପରିଶ୍ରମ କରି ପରିବାର ପୋଷଣ ପାଇଁ ସଂଘର୍ଷ କରୁଥିଲେ। ଆଜି ନିଜ ଜୀବନ ବଞ୍ଚାଇବା ପାଇଁ ସଂଘର୍ଷ କରୁଛନ୍ତି। ଏମିତି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ଝର ପଞ୍ଚାୟତର ଗଣ୍ଡପାଲି ଗ୍ରାମରେ। ଦିନେ ଉମାକାନ୍ତ ତାଙ୍କ ପେଶାରେ ଜଣେ ଘର ମିସ୍ତ୍ରୀ ଥିଲେ। ଦୀର୍ଘ 4 ବର୍ଷ ହେବ ଏକ ଦୁର୍ଘଟଣାରେ ଆହତ ହୋଇ ପ୍ରଥମେ ବୁର୍ଲା ଓ ପରେ କଟକ ମେଡିକାଲକୁ ରେଫର କରାଯାଇଥିଲା। ସେଠାକାର ଡାକ୍ତର ଉମାକାନ୍ତ ଆଉ କିଛି ଦିନ ବଞ୍ଚିବ, ଘରକୁ ନେଇଯାଅ ବୋଲି କହିବାରୁ ତାଙ୍କୁ ଆଉ ଚିକିତ୍ସା ନକରି ଘରକୁ ନେଇ ଆସିଥିଲେ ପରିବାର ଲୋକେ। ସେତେ ଦିନଠାରୁ ଆଉ ଉମାକାନ୍ତ ଚାଲି ବୁଲିବା ପୁଣି କାମକୁ ଯିବା ସତେ ଯେପରି ତାଙ୍କ ପାଇଁ ସ୍ୱପ୍ନ ହୋଇଯାଇଛି। ଘରର ଏକମାତ୍ର ରୋଜଗାରିଆ ପୁଅ 4 ବର୍ଷ ହେବ ବିଛଣାରେ ପଡ଼ି ରହିଥିବା ଦେଖି ତାଙ୍କ ବୁଢ଼ୀ ମା ସବୁବେଳେ କାନ୍ଦୁଛନ୍ତି। ସରକାରୀ ସହାୟତା କହିଲେ ଯାହା ପଞ୍ଚାୟତରୁ କିଛି ଚାଉଳ ମିଳିଛି। କିଛି ଦିନ କଷ୍ଟେ ମଷ୍ଟେ ଚାଲିଯାଉଛି, ବାକି ଦିନଯାକ ଆଖପାଖରୁ ଧାର କରଜ କରି ଆଣି ଚୁଲି ଜଳୁଛି। ଏପଟେ ପରିବାରର ଶୋଷଣର ଚିନ୍ତା, ଅନ୍ୟପଟେ ନିଜେ କେମିତି ଚିକିତ୍ସିତ ହେବେ ସେ ଚିନ୍ତାରେ ପଡ଼ିଯାଇଛନ୍ତି। ଏହି ଗରିବ ଅସହାୟ ଲୋକଙ୍କୁ ସାହା ହେବ କିଏ? ବରଗଡ଼ରୁ ଶ୍ୟାମସୁନ୍ଦର ସୋନାଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।
ମୋ ନାଁ ଛାୟାକାନ୍ତ ଜାଲ, ଗଣପାଲି।
ଉମାକାନ୍ତ ଆଜ୍ଞାଙ୍କର କାଣା ଅସୁବିଧା ଥିଲା ଆଜ୍ଞା?
ଉମାକାନ୍ତ ଆଜ୍ଞାର ଅସୁବିଧା 2019 ଦିନ ତାମାନେ ଆକ୍ସିଡେଣ୍ଟ ହେଇଯାଇଥିଲେ। ସେ ଆକ୍ସିଡେଣ୍ଟ ହେଲା ଦିନୁ ବୁର୍ଲା ହସ୍ପିଟାଲ ଯାଇଥିଲେ। ବୁର୍ଲା ହସ୍ପିଟାଲନୁ ଫେରେଇ ନେଲା ତାକେ କଟକ ଗଲେ, କଟକ ଫେର୍ ଫେରି ଆଇଲେ। ଆଉ ସେମାନେ ବହୁତ ଅସୁବିଧା ଦିନ ଚଲୁଥିଲେ।
ତ କି ଆପଣ କେନ୍ ହିସାବେ ଏଇ ପରିବାର ପୋଷଣ କରୁଛ ବା ଜାନିଛନ୍, କେନ୍ତାରେ ଚଲୁଛନ୍ ପରିବାରଟା?
ଯେନ୍ ପଞ୍ଚାୟତ ଚାଉଲ ମୁଠେ ପାଏସନ୍ ସେଟା ଖାଏସନ୍, ଆଉ ବାକି ଗାଁନୁ ପାଖେ ପାଖେ ଆନି ଉନା କରି ଖାଇକରି ଚଲୁଛନ୍।
ତ କେନ୍ ତାମାନେ ଆପଣ କାଣା ଚାହୁଁଛନ୍?
ଆମର୍ ଚାହିଁବାର୍ ମାନେ କେନ୍ସି ଗଭର୍ଣ୍ଣମେଣ୍ଟ ତରଫରୁ କେନ୍ସି ତାକେ ସୁବିଧା ମିଲତା ମାନେ ସବ୍ ଭଲେ କରି ଚଲତେ ବୋଲିକରି ଆମର୍ ଭାବୁଛୁ।
ଉମାକାନ୍ତ ବାଙ୍କ, ଗଣପାଲି।
କାଣା ଅସୁବିଧା ହେଲା ଯେ ଆପଣ ପଡ଼ି ରହିଛନ୍?
ମୁଇଁ ମୋଟର ସାଇକେଲରେ ଆକ୍ସିଡେଣ୍ଟ ହେଇଗଲି।
କାଣା ପେଶାରେ କାଣା କାମ କରୁଥିଲେ?
ମୁଇଁ ମିସ୍ତ୍ରୀ କାମ କରୁଥିଲି।
ଏବେ କେନ୍ତା କରି ଚଲୁଛନ୍?
ଏବେ ଚଲବାରଟା ମତେ ବହୁତ କଷ୍ଟ ହଉଛେ। ମୁଇଁ ଏହା କମାବାର୍ ଲାଗି କିଏ ନାଇଁ ଘରେ। ମୋର୍ ମା ଗୋଟେ ଦୁର୍ବଳିଆ ଅଛେ, ଛୁଆ ତିନିଟା। ସେ ପଞ୍ଚାୟତ ଚାଉଳ ଯେନ୍ ପାଉଛୁଁ 25 କେଜି, ସେଇ ହିସାବରେ ଚଲୁଛୁଁ। ଆରୁ ସେଟା ସରିଗଲା ଉଧାର ବାଡ଼ କରି ଏନୁ ସେନୁ ଆନିକରି ଖାଉଛୁଁ। ଫେର୍ ପାଇଲେ ସେଟା ବାହାର କମାବାର୍ ଲାଗି କିଏ ନାଇଁ।
ତ ପରିବାରରେ ଯେନ୍ ଛୁଆମାନେ ଅଛନ୍, ଏବେ ଛୁଆମାନେ କାଣା କରୁଛନ୍?
ଛୁଆମାନେ ବଡ଼ ଛୁଆ ତ ପଢ଼େଇ ନାଇଁ ପାରିଲେ ବଡ଼ ଛୁଆକେ, ବେଲେ ଇହାଦେ ଛୋଟ ଛୋଟ ଦୁଇ ଛୁଆ ଯାଉଛନ୍ ସ୍କୁଲକେ, ବେଲେ ବଡ଼ ଛୁଆକେ ପଢ଼େଇ ନାଇଁ ପାରିଲେ।
ତ ଆପଣ ହସ୍ପିଟାଲ ଯାଇଥିଲେ?
ହଁ, ହସ୍ପିଟାଲ ଯାଇଥିଲି ବୁର୍ଲା। ବୁର୍ଲାନୁ ନି ପାରେ ବେଲା କଟକ ଗଲୁ। କଟକକେ ଯାଅ ବେଲା କଟକର ଡକ୍ଟର ବି ନାଇଁ ବାଞ୍ଚେନ, ଯାଅ ନେଇଯାଅ ବେଲା କଟକ ନୁ ବି ଫିରି ଆସିଲୁ।
ତ ଏବେ କେନ୍କେ ଯିବାର୍ କେ ଯେ ଏନ୍ତା ପ୍ରସ୍ତାବ ରଖିଛନ୍?
ହଁ, କିଛି ଗୋଟେ ସୁବିଧା ହେଇପାରିଲେ ସରକାର ସହାୟତା ଟିକେ ଯାଏତୁ ବୋଲି ଆଶା ରଖିଛୁ।
ଘିଚିଲା ଏଟା ହତା ହେଇଯାଇଛି ଆର୍ ତାର ଦାଁତ ନି ଛାଡ଼ବାର୍।
ତ ସରକାର କେ କାଣା ଜଣାବେ?
ସରକାରକେ କାଣା ଜଣାମା, ସୁବିଧା କିଛି ଗୋଟେ ହେଇପାରତା କେଁ ବୋଲିକରି ଭାବୁଛୁ।